Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଅନୁଶୀଳନୀ 3 ର ନମ୍ବର 22ରୁ ନମ୍ବର 23 ଯାଏଁ ଆଲୋଚନା କରିବା। ଦେଖ, 22 ନମ୍ବରରେ କ'ଣ ଅଛି ନା, ତିନୋଟି ସଂଖ୍ୟା ଏ କମା ବି ଓ ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟା ତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ହେଲା, ବିଟ୍ ୱାନ୍ ଅଛି ଦେଖ, 1 by BC comma 1 by CA comma 1 by AB। ହେଲା, ତ କ'ଣ କହିଛି ନା, ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ଆମେ ପ୍ରମାଣ କରିବା ଯେ ଇଏ ବି ଗୋଟେ ସମାନ୍ତର ପ୍ରଗତିରେ ରହିବ। 1 by BC comma 1 by CA comma 1 by AB। ତ ଦେଖ, ସମାଧାନ ଲେଖବା। ଏ କମା ବି ଓ ସି ସମାନ୍ତର ପ୍ରଗତିରେ ଅବସ୍ଥିତ ଦିଆହେଇଛି। ସମାନ୍ତର ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ଅଛି କି ବୋଲି ଦିଆହେଇଛି। ଆମେ ପ୍ରମାଣ କରିବା ଯେ ଏ ତିନିଟା ସଂଖ୍ୟା ବି ସମାନ୍ତର ପ୍ରଗତି ବା ଏପିରେ ରହିବ। ଦେଖ, A B C, A comma B comma C ସମାନ୍ତର ପ୍ରଗତିରେ ଅବସ୍ଥିତ। ତାମାନେ ଦେଖ, ପ୍ରତ୍ୟେକ ପଦକୁ ହେଲା, ଏଇ ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କରିବା। ମାନେ ଏଇଟାକୁ ବି ଏଟାକୁ ଏ ବି ସି ଦ୍ୱାରା ଭାଗ କରିବା। ପ୍ରତ୍ୟେକ ପଦକୁ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ କି ନାହିଁ? ଏ ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କରାଯାଉ। ତାମାନେ ଭାଗ କଲେ ଇଏ କ'ଣ, ଇଏ ଭାଗ ଯଦି ଦୁଇଟା ତିନିଟା ଯାକ ସମାନ ଅଙ୍କ ଦ୍ୱାରା, ମାନେ ଏ ବି ସି ଦ୍ୱାରା ଭାଗ କରିବା, ମାନେ ଏଇ ତିନିଟା ଯାକ କ'ଣ ସମାନ୍ତର ପ୍ରଗତି ରହିବେ କି ନାହିଁ? ମାନେ ଏ ବି ସି ଯଦି ସମାନ୍ତର ପ୍ରଗତି ରହିବେ, ତାହେଲେ ପ୍ରତ୍ୟେକ ପଦକୁ ଯଦି ଏ ବି ସି ଦ୍ୱାରା ଭାଗ କରିବା, ତାମାନେ ଏଇ ତିନିଟା କ'ଣ ହେବ? ସମାନ୍ତର ପ୍ରଗତି ରହିବେ। ତ ଦେଖ, ଏ ସମାନ ଏ ବାଇ ଏ ବି ସି ଭାଗ କଲେ comma B by A B C comma C by A B C ମଧ୍ୟ ସମାନ୍ତର ପ୍ରଗତି ରହିବେ। ବୁଝିହେଲା କି? ଯଦି ଏ ବି ସି ସମାନ୍ତର ପ୍ରଗତି ରହୁଛି, ତାମାନେ ଏ ପ୍ରତ୍ୟେକ ପଦକୁ ଯଦି ଆମେ ଏ ବି ସି ଦ୍ୱାରା ଭାଗ କରିବା, ତେବେ ମଧ୍ୟ ସେମାନେ ସମାନ୍ତର ପ୍ରଗତିରେ ରହିବେ। ତ ଦେଖ, ଏ ଏ କଟିଗଲା, ରହିଲା କ'ଣ ନା 1 by B C comma B B କଟିଗଲା, ରହିଲା କ'ଣ ନା 1 by C A comma C C କଟିଗଲା, ରହିଲା କ'ଣ ନା 1 ବାଇ ଏ ବି ମଧ୍ୟ ଏପିରେ ରହିବେ। ଆମର ଆସିଗଲା ଆନ୍ସର। ବୁଝିହେଲା? ବି ଟୁଟାର ଅଛି ଦେଖ, B plus C comma C plus A comma A plus B କହୁଛି ସମାନ୍ତର ପ୍ରଗତି ରହିବ। ହେଲା, ତ ଆମର ଦିଆହେଇଛି କ'ଣ ନା ଏ ବି ସି ସମାନ୍ତର ପ୍ରଗତିରେ ଅଛି। କ୍ୱେଶ୍ଚନ ଦିଆହେଇଛି ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ଆମେ ଦେଖ, ପ୍ରତ୍ୟେକ ଏ ପ୍ଲସ୍ ବି ପ୍ଲସ୍ ସିରୁ ଆମେ ପ୍ରତ୍ୟେକ ପଦ ବିୟୋଗ କରିବା। ମାନେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏଟାକୁ ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିରୁ ଯଦି ବିକୁ ବିୟୋଗ କରିବା, ଆଉ କ'ଣ ନା ଏ ପ୍ଲସ୍ ବି ପ୍ଲସ୍ ସିରୁ ସିକୁ ବିୟୋଗ କରିବା, ହେଲେ ମଧ୍ୟ କ'ଣ ହେବ? ଏ ତିନିଟା ମାନେ ସମାନ୍ତର ପ୍ରଗତିରେ ବା ଏପିରେ ରହିବେ। ତ ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିରୁ ପ୍ରତ୍ୟେକ ପଦକୁ ବିୟୋଗ କରିବା। ତ ଦେଖ, A plus B plus C minus A ବିୟୋଗ କଲି। ତାପରେ ଦେଖ, comma A plus B plus ସିରୁ ପୁଣି ବିକୁ ବିୟୋଗ କଲି, ମାଇନସ୍ ବି। ଆମେ ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିରୁ ପୁଣି ସିକୁ ବିୟୋଗ କଲି। ବିୟୋଗ କଲେ ମଧ୍ୟ ସେମାନେ କ'ଣ ଏପିରେ ରହିବେ। ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, plus B minus B cancel ହେଇଗଲା, minus plus C minus C cancel ହେଇଗଲା। ତ ରହିଲା କ'ଣ ନା ବି ପ୍ଲସ୍ ସି ରହିଲା। ଏଠି ରହିଲା କ'ଣ ନା ଏ ପ୍ଲସ୍ ସି ବା ସି ପ୍ଲସ୍ ଏ କି ନାହିଁ? ଏଟା ରହିଲା ଏ ପ୍ଲସ୍ ବି। ତମର ଆସିଗଲା। ବୁଝିହେଲା? ତ ଦେଖ, B plus C comma A plus C comma A plus B ମଧ୍ୟ ଏପିରେ ରହିବେ। ତ ସଜେଇକି ଲେଖିଦେବା। ବି ପ୍ଲସ୍ ସି, ଏଟା ଏ ପ୍ଲସ୍ ସିଟାକୁ ସଜେଇଦେଲି, C plus A comma A plus B ମଧ୍ୟ ଏପିରେ ରହିବେ। ଏଇଟା ହେଉଛି ଆନ୍ସର। ଦେଖ, ବିଟ୍ ଥ୍ରୀରେ ଅଛି B plus C minus A comma C plus A minus B comma A plus B minus C। ଏ ମଧ୍ୟ ଆମେ କରିବା ଯେ ଏ ମଧ୍ୟ ତିନିଟା ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। କାରଣ ଏ ଆମର ଦିଆହେଇଛି କ'ଣ? A plus B plus A comma B comma C ସମାନ୍ତର ପ୍ରଗତିରେ ଅବସ୍ଥିତ। ତାମାନେ ଏଇ ତିନିଟା ମଧ୍ୟ ସମାନ୍ତର ପ୍ରଗତିରେ ଅବସ୍ଥିତ ବୋଲି ଆମେ ଆନ୍ସର କରିବା, ମାନେ ପ୍ରମାଣିତ କରିବା। ହେଲା, ତ ଦେଖ, ସମାନ A plus A sorry A minus A comma B comma C ସମାନ୍ତର ପ୍ରଗତିରେ ଅବସ୍ଥିତ କ୍ୱେଶ୍ଚନ ଦିଆହେଇଛି। ତାମାନେ ଏଇ ତିନିଟା ବି ଆମର କ'ଣ ସମାନ୍ତର ପ୍ରଗତିରେ ରହିବ। ତ ଦେଖ, ଆମେ ଯଦି A comma B comma C ସମାନ୍ତର ପ୍ରଗତିରେ ଅବସ୍ଥିତ, ଯଦି ଆମେ ପ୍ରତ୍ୟେକ ପଦରେ ଟୁ ଗୁଣନ କରିବା, ମାନେ ଟୁ ଗୁଣନ ଏ ଟୁ ଏ, ଟୁ ଗୁଣନ ବି ଟୁ ବି, ହେଲା, ପୁଣି କ'ଣ କରିବା? ଟୁ ଗୁଣନ ସି ଟୁ ସି। ତ ମାନେ ଏଇ ପ୍ରତ୍ୟେକ ପଦରେ ଆମେ ଟୁ ଗୁଣନ କରିଦେବା। ହେଲା, ଦେଖ, ପ୍ରତ୍ୟେକ ପଦରେ ଆମେ ଟୁ ଗୁଣନ କରିବା, ଅର୍ଥାତ୍ କ'ଣ ହେଲା? 2 A comma 2 B comma 2 C ହେଲା କି ନାହିଁ? ତାପରେ ଦେଖ, ଏଇ ପ୍ରତ୍ୟେକ ପଦକୁ ହେଲା ଆମର ହେଲା କି 2 A comma 2 B comma 2 C। ତ ପ୍ରତ୍ୟେକ ପଦରୁ ଆମେ କ'ଣ କରିବା ନା ଏ ପ୍ଲସ୍ ବି ପ୍ଲସ୍ ସିରୁ ପ୍ରତ୍ୟେକ ପଦ ବିୟୋଗ କରିବା। ମାନେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଟୁ ଏ ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିରୁ ଟୁ ବି ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିରୁ ଟୁ ସି ବିୟୋଗ କରିବା। ବୁଝିହେଲା? ତ ଦେଖ, A plus B plus C minus 2 A comma A plus B plus C minus 2 A 2 B ହେଲା, ଟୁ ଏ ହେଇଥିଲା, ଏଟା ଦେଖ ଟୁ ବି ମାଇନସ୍ କଲେ ସେମିତି ଦେଖ, A plus B plus C minus 2 B comma A plus B plus C minus 2 C ମଧ୍ୟ ଏପିରେ ରହିବେ। ମାନେ ଦେଖ, ପ୍ରତ୍ୟେକ ପଦରେ ଆମେ ଟୁ ଗୁଣନ କଲେ, ତାମାନେ ଟୁ ଏ, ଟୁ ବି ଆଉ ଟୁ ସି ହେଲା, ଏମାନେ ମଧ୍ୟ ସମାନ୍ତର ପ୍ରଗତି ରହିବେ କି ନାହିଁ? କାରଣ ଆମେ ପ୍ରତ୍ୟେକ ପଦରେ ଏ ଗୁଣନ, ପ୍ରତ୍ୟେକ ପଦରେ ଆମେ ଟୁ ଗୁଣନ କଲେ। ଯେହେତୁ ଏ ଆଉ ବି ଆଉ ସି ସମାନ୍ତର ପ୍ରଗତିରେ ଅଛି, ପ୍ରତ୍ୟେକ ପଦରେ ଯଦି ଆମେ ଟୁ ଗୁଣନ କରିବା, ତାମାନେ ସେ 2a, 2b, 2c ମଧ୍ୟ ସମାନ୍ତର ପ୍ରଗତି ରହିବେ କି ନାହିଁ? ଲେଖିଦେବା, 2a, 2b, 2c ମଧ୍ୟ ସମାନ୍ତର ପ୍ରଗତିରେ ରହିବେ, ସମାନ୍ତର ପ୍ରଗତିରେ ରହିବେ। ବୁଝିହେଲା? ସମାନ୍ତର ପ୍ରଗତିରେ ରହିବେ। ଯେମିତି ଏ ପ୍ଲସ୍ ବି ପ୍ଲସ୍ ସିରୁ ଆମେ ପ୍ରତ୍ୟେକ ପଦ ବିୟୋଗ କରିବା, ମାନେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଟୁ ଏ ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିରୁ ଟୁ ବି ବିୟୋଗ କରିବା, ପୁଣି ବିୟୋଗ କରିବା, ଟୁ ସି ବିୟୋଗ କରିବା। ଦେଖ, ବିୟୋଗ କଲେ କ'ଣ ହେଲା? A plus B plus C minus 2a comma a plus B plus C minus 2b comma a plus B plus C comma C minus 2c, a plus B plus C minus 2c ମଧ୍ୟ ଏପିରେ ରହିବେ। ତ ଦେଖ, ଆମେ ମାଇନସ୍ ଟୁ ଏ ପ୍ଲସ୍ ଏ କେତେ ହେବ? ମାଇନସ୍ ଏ କି ନାହିଁ? ମାନେ b plus c minus a। ସେମିତି ଦେଖ, a minus 2b plus b କେତେ ହେଲା? ମାଇନସ୍ ବି। ତାମାନେ a plus c minus b। ସେମିତି ଦେଖ, a plus B plus c minus two, ମାନେ ଟୁ ସିରୁ, ମାଇନସ୍ ଟୁ ସିରୁ ପ୍ଲସ୍ ସି ଯିବ ହେଲେ କେତେ ହେଲା? ମାଇନସ୍ ସି। ତାମାନେ a plus b minus c। ବୁଝିହେଲା? ତ ଏଟାକୁ ସଜେଇକି ମଧ୍ୟ ଏପି ରହିବେ। ଏଟାକୁ ସଜେଇକି ଯଦି ପାର ଲେଖିଦେବା ଟିକେ, କ'ଣ ନା b plus c minus a comma, ଏଟାକୁ ସଜେଇକି ଲେଖିଦେବା, ସି ପ୍ଲସ୍ ଏ ପ୍ଲସ୍ ଏଟାକୁ ସି ପ୍ଲସ୍ ଏ କରିଦେବା, ମାଇନସ୍ ବି, ଆଉ ଗୋଟେ କ'ଣ a plus b minus c ମଧ୍ୟ ଏପିରେ ରହିବେ, ମଧ୍ୟ ଏପିରେ ରହିବେ। ବୁଝିହେଲା? ପ୍ରମାଣିତ। ସେମିତି ଦେଖ, ଆଇଭିରେ ଅଛି 1 by a into 1 by b plus 1 by c ହେଲା, comma 1 by b into 1 by c plus 1 by a comma 1 by c into 1 by a plus 1 by b। ଦେଖ, ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ଲେଖିଦେବା, ଏ ବି ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ତାମାନେ ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିରୁ ପ୍ରତ୍ୟେକ ପଦ ବିୟୋଗ କଲେ ବି ସେ ଗୋଟେ କ'ଣ ସମାନ୍ତର ପ୍ରଗତି ରହିବ କି ନାହିଁ? ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିରୁ ବି ବିୟୋଗ କରିବା, ଏ ପ୍ଲସ୍ ବି ପ୍ଲସ୍ ସିରୁ ସି ବିୟୋଗ କରିବା, ହେଲେ ବି ସେମାନେ ସମାନ୍ତର ପ୍ରଗତି ରହିବେ। ତ ଦେଖ, a plus b plus c minus a comma a plus b plus c minus b comma a plus b plus c minus c ମଧ୍ୟ ଏପିରେ ରହିବେ। ତ ଦେଖ, plus a minus a, minus a plus a cancel ହେଇଗଲା, plus b minus b cancel ହେଇଗଲା, plus c minus c cancel, ରହିଲା କ'ଣ ନା b plus c comma a plus c ରହିଲା, କମା ଏ ପ୍ଲସ୍ ବି ମଧ୍ୟ ଏପିରେ ରହିବେ। ତାପରେ କ'ଣ କରିବା ନା ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କରିବା। ହେଲା, ଆମର ଆସିଛି b plus c, a plus c ଆଉ ଏ ପ୍ଲସ୍ ବି ଅଛି। ଏଇ ପଦକୁ ଆମେ କ'ଣ ଏ ବି ସି ଦ୍ୱାରା ଭାଗ କରିବା। ଦେଖ, b plus c by a b c, ସେମିତି a plus c by a b c comma a plus b by a b c। ବୁଝିହେଲା? ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଲେଖିଦେବ, ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ବୁଝିହେଲା? ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତାପରେ ଦେଖ, ଏଟାକୁ ସେପାରେଟ୍ କରିବା, b plus c by a b c। ଏଟାକୁ ଏମିତି ଲେଖିପାରିବା କି ନାହିଁ? B by a b c plus c by a b c comma a by a b c plus c by a b c comma a by a b c plus b by a b c। ଦେଖ, ଲେଖିଦେଲି b by a b c plus c by, ଏଟାକୁ ପ୍ଲସ୍ କରିଦେଲି, c by a b c comma a by a b c plus c by a b c comma a by a b c plus b by a b c ମଧ୍ୟ ଏପି ରହିବେ। ତ ବି ବି କ୍ୟାନସେଲ୍ ହେଇଗଲା, ସି ସି କ୍ୟାନସେଲ୍ ହେଇଗଲା, ଏ କ୍ୟାନସେଲ୍ ହେଇଗଲା, ସି ସି କ୍ୟାନସେଲ୍ ହେଇଗଲା, ଏ କ୍ୟାନସେଲ୍ ହେଇଗଲା, ବି ବି କ୍ୟାନସେଲ୍ ହେଇଗଲା। ତ ରହିଲା କ'ଣ? 1 by a c one plus 1 by a b ରହିଲା। ଏଟା କ'ଣ? 1 by b c plus 1 by a b comma 1 by b c plus 1 by a c ମଧ୍ୟ ଏପିରେ ରହିବେ। ବୁଝିହେଲା? ତ ଆମର ତ ଆସିଗଲା ଆନ୍ସରଟା। ତ ଦେଖ, 1 by a c plus 1 by a b comma 1 by b c plus 1 by a b comma 1 by b c plus 1 by c a ମଧ୍ୟ ଏପିରେ ରହିବେ। ତ ଏଟା କମନ୍ କେତେ ନେଇଯିବେ? ଦେଖ, 1 ବାଇ ଏ କମନ୍ ନେଇଯିବି। ଦେଖ, ଏଠି ବି ଏ ଅଛି, ଏଠି ବି ଅଛି। କମନ୍ 1 ବାଇ ଏ ପଳେଇଲା, ତ କ'ଣ ରହିଲା? 1 by c, 1 by c ଆସିଲା କି ନାହିଁ? ଏଠି ଦେଖ, ୱାନ୍ ଏଠି ଏ ଅଛି, ଏଠି ଅଛି, 1 ବାଇ ଏ କମନ୍ ବାହାର ହେଇଦେଲି। ତ 1 by c plus 1 by b comma, ଏଠି ଦେଖ ବି ବି ଅଛି, ତ ବି ବାହାର କରିଦେଲି, comma 1 by b into 1 by c plus 1 by a comma 1, ଏଠି ଦେଖ ବି ସି ଅଛି, ସି ଅଛି, ତ ସି କମନ୍ ବାହାରି ଦେଲି। ଦେଖ, 1 by c into 1 by b plus 1 by a ମଧ୍ୟ ଏପିରେ ରହିବେ। ବୁଝିଗଲା? ତାପରେ ଦେଖ, ଏଟାକୁ ସଜେଇକି ଲେଖିଦେବା। ଇଏ ଏଟାକୁ ଫାର୍ଷ୍ଟ ଲେଖିଦେବା, ଏଟାକୁ ସେକେଣ୍ଡ ଲେଖିଦେବା। 1 by a into 1 by b plus 1 by c comma 1 by b into 1 by c plus 1 by a comma 1 by c into 1 by a plus 1 by b ମଧ୍ୟ ଏପିରେ ରହିବେ। ଆମର ପ୍ରମାଣିତ ହେଇଗଲା କି ନାହିଁ? ଦେଖ, ଭିରେ ଅଛି A square into B plus C comma B square into C plus A comma C square into A plus B, ଏଇଟା ଆମର ସମାନ୍ତର ପ୍ରଗତି ବା ଏପି ଅଛି ବୋଲି ପ୍ରମାଣ କରିବା। ଦେଖ, ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଏ ବି ସି ସମାନ୍ତର ପ୍ରଗତିରେ ଅଛି ବୋଲି ଦିଆଯାଇଛି କି ନାହିଁ? ତ ଲେଖିଦେବ, ଦେଖ, A comma B C, A comma B comma C ସମାନ୍ତର ପ୍ରଗତିରେ ଅବସ୍ଥିତ। ଦେଖ, ପ୍ରତ୍ୟେକ ପଦ ଯଦି ଆମେ A B plus B C plus C A ଗୁଣନ କରିବା, ଏଠି A plus A B plus B C plus C A ଗୁଣନ କରିବା, ବିରେ ପୁଣି A B plus B C plus C A ଗୁଣନ କରିବା, ସିରେ ପୁଣି ଦେଖ A B plus B C plus C A ଗୁଣନ କଲେ ମଧ୍ୟ ଇଏ ସମାନ୍ତର ପ୍ରଗତି ରହିବ କି ନାହିଁ? ଦେଖ, ପ୍ରତ୍ୟେକ ପଦରେ A B plus B C plus C A ଗୁଣନ କରିଲେ ତାହା ମଧ୍ୟ ସିଏ ଏପିରେ ରହିବେ ବା ସମାନ୍ତର ପ୍ରଗତିରେ ରହିବେ। ତ ଗୁଣନ କରିବା, ଦେଖ, ଏଇଟା ତା ସହିତ ଗୁଣନ କରିବା, A into A B plus B C plus C A comma B into A B plus B C plus C A comma C into A B plus B C plus C A ମଧ୍ୟ ଏପିରେ ରହିବେ। ତ ଦେଖ, ଏଟା ଗୁଣନ କରିବା, A into A B, A into A B କ'ଣ ହେବ? A square B plus A into B C A B C plus A into C A C A square comma B into A B A B square plus B into B C B C square plus B into C A A B C comma A C into A B A B C plus C into B C B C square plus C into C A C C C square C A into C କ'ଣ ସି ସ୍କୋୟାର ମଧ୍ୟ ଏପିରେ ରହିବ। ବୁଝିହେଲା? ତାପରେ ଆମେ କ'ଣ କରିବା ନା ପ୍ରତ୍ୟେକ ପଦରୁ ଏ ବି ସି ବିୟୋଗ କରିଦେବା। ପ୍ରତ୍ୟେକ ପଦରୁ ଏ ବି ସି ଯଦି ବିୟୋଗ କରିବା ହେଲେ ମଧ୍ୟ ସେମାନେ ଏପିରେ ରହିବେ। ତ ଦେଖ, A square B plus A B C plus C ସ୍କୋୟାରରୁ ଆମେ ଏ ବି ସି ବିୟୋଗ କରିଦେବା comma A B square plus B C square, sorry, B square C, B C square କହିଲି, A B square plus B square C, ବୁଝିହେଲା? ପ୍ଲସ୍ ଏ ବି ସିରୁ ଆମେ ବିୟୋଗ କରିବା କେତେ ନା ଏ ବି ସି ମାଇନସ୍ କରିବା comma A B C plus B C square, ଏଇଟା ହେଉଛି ବି ସି ସ୍କୋୟାର ହେଲା। ପୁଣି ବି ସି ସ୍କୋୟାରରୁ ଆମେ କ'ଣ କରିବା ନା ଏ ବି ସି ମାଇନସ୍ କରିଦେବା, ଏ ବି ସି ହେଲା, A B C plus B C square plus C square A minus A B C ମଧ୍ୟ ଏପିରେ ରହିବ। ତ ଦେଖ, plus A B C minus A B C cancel ହେଇଗଲା, plus A B C minus A B C cancel ହେଇଗଲା, A B plus A B C minus A B C cancel ହେଇଗଲା। ହେଲେ ମଧ୍ୟ କ'ଣ ସେମାନେ ଏପି ରହିବେ। ତ ଆମର ରହିଲା, ଆସିଲା କ'ଣ ନା ଏ ସ୍କୋୟାର ବି ଆସିଲା, ଆଉ ଗୋଟେ ତ କ୍ୟାନସେଲ୍ ହେଇଯାଇଛି, ସି ଏ ସ୍କୋୟାର ଆସିଲା କମା ଏ ବି ସ୍କୋୟାର ଆସିଲା, ଆଉ କିଏ ଅଛି? ବି ସ୍କୋୟାର ସି ଆସିଲା କମା ବି ସି ସ୍କୋୟାର ନାଇଁ ବି, ହଁ, ଏଟା ଆସିଲା କି ବି ଆମର ଏ ବି ସ୍କୋୟାର ଆସିଲା, A B square plus B square C, ଏଟା କିଏ ଆସିବ? B C square, B C square ହେଲା, B C square plus C square ଏ ମଧ୍ୟ ଏପିରେ ରହିବ। ବୁଝିହେଲା? ତାପରେ ଦେଖ, ଏ କମନ୍ କେତେ ଯିବ? ଦେଖ, ଏଟା ଏ ସ୍କୋୟାର ଅଛି, ଏ ସ୍କୋୟାର, ଏ ସ୍କୋୟାର କମନ୍ ଯିବ କି ନାହିଁ? ତେବେ କେତେ ଆସିଲା ନା ବି ପ୍ଲସ୍ ସି ଆସିଲା। ଏଟା ଟିକେ ଭୁଲ ଲେଖିଦେଇଛି, ହେଲା, ବି ସି ସ୍କୋୟାର ହେବ ଏଟା, ହେଲା। ତ ଦେଖ, ଏ ସ୍କୋୟାର ବି ଆଉ ଏଟା କେତେ plus C square C A square, ତ ଏଟା କମନ୍ କିଏ ଯିବ? ଏ ସ୍କୋୟାର ଅଛି କି ନାହିଁ? ଏଠି ବି ଏ ସ୍କୋୟାର ଅଛି, ଏଟା ବି ଏ ସ୍କୋୟାର ଅଛି, ତ ଏ ସ୍କୋୟାର କମନ୍ ଗଲା, ବି ପ୍ଲସ୍ ସି କମା ଏ ଦେଖ ବି ସ୍କୋୟାର ବି ସ୍କୋୟାର ଅଛି କି ନାହିଁ? ତ ଏଟା ବି ସ୍କୋୟାର, ତ ବି ସ୍କୋୟାର କମନ୍ ଗଲେ କ'ଣ ରହିବ? ଏ ପ୍ଲସ୍ ସି କମା ଏଟା ଦେଖ ସି ସ୍କୋୟାର ଅଛି, ସି ସ୍କୋୟାର ଅଛି, ଦେଖ ସି ସ୍କୋୟାର, ଏଟା ବି ମୁଁ ବି ସି ସ୍କୋୟାର ଥିଲା, ଏଟା ମୁଁ ବି ଭୁଲରେ ବି ସ୍କୋୟାର ସି ବି ସି ସ୍କୋୟାର ଅଛି, ହେଲା, ବି ସି ସ୍କୋୟାର। ତ ଦେଖ, ଏଟା ସି ସ୍କୋୟାର ସି ସ୍କୋୟାର ଅଛି କି ନାହିଁ? ଦେଖ, ସି ସ୍କୋୟାର ସି ସ୍କୋୟାର ଅଛି କି ନାହିଁ? ତ କମନ୍ ବାହାରି ଦେବ, ବି ପ୍ଲସ୍ ଏ ମଧ୍ୟ ଏପିରେ ରହିବେ। ତ ଦେଖ, ତାପରେ ସଜେଇକି ଲେଖିଦେବା, A square B plus C comma B square, ଏ ଦେଖ ଏ ପ୍ଲସ୍ ସିଟାକେ C plus A comma C square B plus ଏଟାକୁ ଏ ପ୍ଲସ୍ ବି ଲେଖିଦେଲି, ସଜେଇକି ଲେଖିଦେଲି, ମଧ୍ୟ ଏପିରେ ରହିବେ। ଏଇଟା ଆମର ଦିଆହେଇଥିଲା, ପ୍ରମାଣିତ ହେଇଗଲା। ବୁଝିହେଲା? ପ୍ରମାଣିତ। ଦେଖ, ନମ୍ବର 23ରେ କ'ଣ କହିଛି? ହଁ, KSM tutorial ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ। ଦେଖ, 23 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ବିଟ୍ ୱାନ୍ରେ 1 by A comma 1 by B comma 1 by C ଏପିରେ ରହିଲେ ଏବଂ A plus B plus C is not equal to 0 ହେଲେ ପ୍ରମାଣ କର ଯେ B plus C by A comma C plus A by B comma A plus B by C ମଧ୍ୟ ଏପିରେ ରହିବେ। ତ ଦେଖ, ସମାଧାନ କରିବା। ଆମର କ'ଣ ଦିଆଯାଇଛି ନା 1 by A comma 1 by B comma 1 by C ହେଲା, ଏପିରେ ରହିତେ କହିଛି, ମାନେ ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ଲେଖିଦେବା ସେଇଟା 1 by A comma 1 by B comma 1 by C ଏପିରେ ଅବସ୍ଥିତ ବା ସମାନ୍ତର ପ୍ରଗତିରେ ଅବସ୍ଥିତ। ତ ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା A plus B plus C ଗୁଣନ କରିବା। ତ ଦେଖ, 1 by A into A plus B plus C comma 1 by B into କେତେ ହେବ? A plus B plus C comma 1 by C into A plus B plus C ମଧ୍ୟ ଏପିରେ ରହିବ। ତ ଗୁଣନ କରିବା, କେତେ ହେବ? A 1 by A into A plus B plus C କେତେ ହେବ? A plus B plus C by A ହେବ କି ନାହିଁ? Comma 1 by B into A plus B plus C କେତେ ହେବ? A plus B plus C by B comma 1 by C into A plus B plus ସିଟା କ'ଣ ହେବ? A plus B plus C by C ମଧ୍ୟ ଏପିରେ ରହିବେ।
ଦେଖ, ଏଟାକୁ a by a plus b plus c by a comma, ଏଟାକୁ ଆମେ ଏମିତି ଭାଙ୍ଗି ପାରିବା କି ନାହିଁ? B by b plus a plus c by b। ବୁଝିହେଲା? ତ ଦେଖ, ଏଟାକୁ ଭାଙ୍ଗିଦେବା, c by c plus a plus b by c, ଏମିତି ଭାଙ୍ଗି ହେବ କି ନାହିଁ? କିନ୍ତୁ ଦେଖ, ଭାଙ୍ଗି ଲସାଗୁ ବି ନେଇଯିବ। ଦେଖ, ଏ ଲସାଗୁ a plus b plus c, ଏଇଟା ଆସୁଛି କି ନାହିଁ? ଏଟାକୁ ନେଲା ମାନେ ତାକୁ ଭାଙ୍ଗିଦେଲି, a by a plus b plus c by a comma b by b plus a plus c by b comma c by c plus a plus b by c ମଧ୍ୟ ଏପିରେ ରହିବେ। କିଏ ଭାଙ୍ଗିଦେଲି ନା, ଆମେ ଭାଙ୍ଗିଦେଲା ମାନେ ଆମର ରହିବ କ'ଣ? B plus c by a ରହିବ, ପୁଣି ଏଇଟା ରହିବ କିଏ? A plus c by b ରହିଲା। ଦେଖ, ବି ବି କ୍ୟାନସେଲ୍ ହେଲା, ଏ ଏ କ୍ୟାନସେଲ୍ ହେଲା, ସି ସି କ୍ୟାନସେଲ୍ ହେଲା, ରହିଲା କିଏ? B plus c by a। ଏଟା ୱାନ୍ ଅଛି, ଏଟା କେତେ ଅଛି? ଏ ବାଇ ଏ ମାନେ ୱାନ୍ କି ନାହିଁ? ସେମିତି ଦେଖ, ଏଟା ବି ବାଇ ବି ମାନେ କେତେ? ଇଏ ୱାନ୍। ତ ସି ବାଇ ସି ମାନେ ଇଏ କେତେ? ୱାନ୍ ବାଇ ୱାନ୍ ମାନେ ସେ ୱାନ୍। ତ ଦେଖ, ଆମର ଆସିଲା କ'ଣ ତେବେ? ୱାନ୍ ପ୍ଲସ୍, ଦେଖ, ବୁଝିପାରିଲ ନା ଏଟା କ'ଣ ପାଇଁ ଏମିତି ହେଲା ନା ଏଟା ଭାଙ୍ଗିଦେଲି କି ମାନେ ଏ ଆକୁ କାଟିବାର ଅଛି ଆମକୁ। A by a plus b by c by b, a by a plus b plus c by a comma b by b plus a plus c by b comma c by c plus a plus b by c ମଧ୍ୟ ଏପିରେ ରହିବେ। ତ ଏ ଏ କାଟିଗଲେ କେତେ ହେବ? ୱାନ୍ ହେଲା। One plus b plus c by a comma one plus a plus c by b comma one plus a plus b by c ମଧ୍ୟ ଏପିରେ ରହିବେ। ବୁଝିହେଲା? ତ ଆମେ ଏବେ କ'ଣ କରିବା ନା ଏଇ ୱାନ୍ଟାକୁ ଉଡ଼େଇବାର ଅଛି। ଆମକୁ କ'ଣ ଦିଆଯାଇଥିଲା? B plus c by a ଅଛି। କ୍ୱେଶ୍ଚିନ୍ରେ ପ୍ରମାଣିତ କରିବା ପାଇଁ ଦିଆଯାଇଛି କ'ଣ? B plus c by a ଆଉ a plus c by a ବା c plus a by b ଦିଆହେଇଛି। ଆଉ ଗୋଟେ ଦିଆହେଇଛି କ'ଣ ନା a plus b by c। ଏଇଟା ଏପି ରହିବ ବୋଲି ଆମକୁ ପ୍ରମାଣିତ କରିବା ପାଇଁ ଦେଇଛି। ତମର ଆସିଯାଇଛି, କେବଳ ଏଇ ୱାନ୍ଟା ଡିଷ୍ଟର୍ବ କରୁଛି, ଏଇ ୱାନ୍ଟାକୁ ଆମେ ହଟେଇବାର ଅଛି। ବୁଝିହେଲା? ଦେଖ, ପ୍ରତ୍ୟେକ ପଦରୁ ଆମେ କ'ଣ କରିବା ନା ୱାନ୍ ବିୟୋଗ କରିବା। ୱାନ୍ ବିୟୋଗ କରିଦେଲେ ଇଏ ପ୍ଲସ୍ ୱାନ୍ଟା ଯଦି ୱାନ୍ ବିୟୋଗ କରିବି, ଇଏ କ୍ୟାନସେଲ୍ ହେଇଯିବ କି ନାହିଁ? ପ୍ରତ୍ୟେକ ପଦରୁ ଯଦି ୱାନ୍ ବିୟୋଗ କରିଦେଲା, ତାମାନେ କ'ଣ ଇଏ ମଧ୍ୟ ଏପି ରହିବ। ଦେଖ, ୱାନ୍ ବିୟୋଗ କରିଦେବା ମାନେ one plus b plus c by a minus one। ସେମିତି ଦେଖ, comma one plus a plus c by b minus one। ସେମିତି ଦେଖ, comma one plus a plus b by c minus one ମଧ୍ୟ ଏପି ରହିବ। ଯଦି ଆମେ ପ୍ରତ୍ୟେକ ପଦରୁ ୱାନ୍ ବିୟୋଗ କଲେ ସେ ମଧ୍ୟ ଏପିରେ ରହିବ। ଦେଖ, plus one minus one cancel ହେଇଗଲା, plus one minus one cancel ହେଇଗଲା, plus one minus one cancel ହେଇଗଲା। ରହିଲା କିଏ ନା b plus c by a comma a plus c, ସଜେଇକି ଡାଇରେକ୍ଟ ଲେଖିଦେଲି ହେଲା, ତା ଗୋଟେ ଷ୍ଟେପ୍ କରିପାରିବ, a plus c by b comma a plus b by c। ତ ସଜେଇକି ଲେଖିଦେଲି ଡାଇରେକ୍ଟ ଏକା ସାଙ୍ଗେ, b plus c by a comma c plus a by b comma a plus b by c ମଧ୍ୟ ଏପିରେ ରହିବେ। ପ୍ରମାଣିତ ହେଇଗଲା। ବୁଝିପାରିଲ? ଦେଖ, ବି ଟୁଟା କ'ଣ କହିଛି? A by b plus c comma b by c plus a comma c by a plus b ଅନୁକ୍ରମ ଏପିରେ ରହିଲେ ଏବଂ a plus b plus c is not equal to 0 ହେଲେ ପ୍ରମାଣ କର ଯେ one by b plus c comma one by c plus a comma one by a plus b ଏପିରେ ରହିବେ। ବୁଝିହେଲା? ଦେଖ, ସମାଧାନ କେମିତି କରିବ? ଏ ଆମକୁ ଦିଆହେଇଛି କ'ଣ ନା a by b plus c comma b by c plus a comma c by a plus b ଗୋଟେ ଏପିରେ ରହିବ। ସେ ଲେଖିଦେବା first, a by b plus c comma b by c plus a comma c by a plus b ଏପିରେ ଅବସ୍ଥିତ। ଦେଖ, ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା ୱାନ୍ ଯୋଗ କଲେ ମଧ୍ୟ ତାହା ମଧ୍ୟ ଏପିରେ ରହିବ। ତ ପ୍ରତ୍ୟେକ ପଦରେ ୱାନ୍ ଯୋଗ କରିବା, a by b plus c plus one comma b by c plus c plus a c plus a plus one comma c by a plus b plus one ମଧ୍ୟ ଏପିରେ ରହିବେ। ତ ତାକୁ ଲସାଗୁ ନେଇଯିବା। ବି ପ୍ଲସ୍ ସି ନେଇଗଲି, a plus b plus c into one କେତେ? ବି ପ୍ଲସ୍ ସି। ତାମାନେ a plus b plus c by b c। ସେମିତି ଦେଖ, c a, sorry, a plus b plus c by b plus c। ବୁଝିହେଲା? ଲସାଗୁ ନେଇଗଲେ କେତେ? ବି ପ୍ଲସ୍ ସି। ତାମାନେ a b plus c b plus c cancel, one ହେଲା। ୱାନ୍ ଇଣ୍ଟୁ ଏ କେତେ ହେଲା? ଏ। ବି ପ୍ଲସ୍ ସି ତଳେ କେତେ ଅଛି? ୱାନ୍ ଅଛି। ତ b plus c into one କେତେ? ବି ପ୍ଲସ୍ ସି। ତ ଆମର ଆସିଲା କେତେ? A plus b plus c by b c b plus c। ବୁଝିହେଲା? ସେମିତି ଦେଖ, ଲସା ଏଟା ୱାନ୍ ଅଛି, ଲସାଗୁ ନେଇଯିବା, c plus one c plus a ନେଇ ହେଲା। ତାପରେ ଦେଖ, ସି ପ୍ଲସ୍ ଏ ଆଉ ସି ପ୍ଲସ୍ ଏ କ୍ୟାନସେଲ୍ ହେଲା, ୱାନ୍ ହେଲା। ୱାନ୍ ଇଣ୍ଟୁ ବି କେତେ? ବି। ତାପରେ ସି ପ୍ଲସ୍ ୱାନ୍ ଏଟା କେତେ ଅଛି? ୱାନ୍ ଅଛି। ତାମାନେ c plus a c plus s into one କେତେ ହେଲା? ସି ପ୍ଲସ୍ ଏ। ତ ଆମର ଆସିଲା କେତେ? B plus c plus a by c plus a। ବୁଝିହେଲା? କମା, ଏଟା ଲସାଗୁ କେତେ ନେଇଯିବା? ଏ ପ୍ଲସ୍ ବି। ଏଟା ୱାନ୍ ଅଛି ମାନେ ଏ ପ୍ଲସ୍ ବି ଲସାଗୁ ନେଇଯିବ। ତ କେତେ ହେଲା? C plus a plus b by a plus b ମଧ୍ୟ ଏପିରେ ରହିବେ। ଆମର ଆସିଲା କେତେ? A plus b plus c by b plus c comma b plus c plus a by c plus a comma c plus a plus b by a plus b ମଧ୍ୟ ଏପିରେ ରହିବେ। ବୁଝିହେଲା?
ଦେଖ, ତାପରେ ପ୍ରତ୍ୟେକ ପଦକୁ a plus b plus c ଦ୍ୱାରା ଭାଗ କରିଲେ ନୂତନ ସଂଖ୍ୟାଦ୍ୱୟ ମଧ୍ୟ ଏପରି ରହିବେ। ତ ଆମେ ଭାଗ କରିବା କେତେ ନା ଏ ହରଣ କରିବା କେତେ? ଏ ପ୍ଲସ୍ ବି ପ୍ଲସ୍ ସି କୁ ହରଣ କରିବା। ତ ଦେଖ, a plus b plus c by b plus c ହରଣ କଲେ କେତେ? A plus b plus c comma b plus c plus a by c plus a ହରଣ କଲେ କେତେ? A plus b plus c comma c plus a plus b by a plus b କୁ ହରଣ କଲେ କେତେ? ଏ ପ୍ଲସ୍ ବି, ମାନେ a plus b plus c। ମାନେ ପ୍ରତ୍ୟେକ ପଦକୁ ଆମେ a plus b plus c ଦ୍ୱାରା ଭାଗ କଲେ ବା ହରଣ କଲେ, ବୁଝିହେଲା? ମଧ୍ୟ ଯଦି ହରଣ କଲେ ମଧ୍ୟ ସିଏ କ'ଣ ହେବ? ଏପିରେ ରହିବେ। ତ ଦେଖ, ତାପରେ ଯଦି ହରଣ ଅଛି, ମାନେ a plus b plus c by b plus c ହରଣ ଅଛି କେତେ? A plus b plus c। ତାକୁ ହରଣ କରୁଛି, ଗୁଣନ ହେଇଥିଲେ କେତେ ହେବ? ଉଲ୍ଟି ଯିବ କି ତଳକୁ ପଳେଇ ଆସିବ କି ନାହିଁ? ମାନେ ଏଇଟା ହରଣ ଅଛି, କେତେ ଅଛି? ଏଟା ୱାନ୍ ଅଛି, ତଳେ କେତେ ଅଛି? ୱାନ୍ ଅଛି। ଯଦି ଗୁଣନ ହେଇଯିବ ତ ଏଇ ୱାନ୍ଟା ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। ତ ଦେଖ, a plus b plus c by b plus c into one by a plus b plus c, କାରଣ ଇଏ ତଳେ କେତେ ଅଛି? ୱାନ୍ ଅଛି। ଗୁଣନ ହେଲା ମାନେ କି ହେବ? ଇଏ ଉପରକୁ ପଳେଇବ ୱାନ୍ଟା, ଇଏ ତଳକୁ ପଳେଇ ଆସିବ, ମାନେ one by a plus b plus c। ତ ଦେଖ, a plus b plus c cancel ହେଇଗଲା କି ନାହିଁ? ଦେଖ, a plus b plus c ହେଲା, ପୁଣି ଏଟା ଦେଖ, a plus b plus c ଇଏ କ୍ୟାନସେଲ୍ ହେଇଗଲା। ତ ରହିଲା କିଏ ନା ୱାନ୍ ବାଇ ବି ପ୍ଲସ୍ ସି ହେଲା। କମା ଦେଖ, b plus c plus a ହରଣ ସି ପ୍ଲସ୍ ଏ। ତ ଦେଖ, ହରଣ ଅଛି, ତ ଇଏ ତଳେ କେତେ ଅଛି? ୱାନ୍ ଅଛି। ଇଏ ଉପରକୁ ପଳେଇ, ଇଏ ଗୁଣ ହେଲା ମାନେ କ'ଣ ହେବ? ଇଏ ଉପରକୁ ପଳେଇବ, ଇଏ ତଳକୁ ପଳେଇ ଆସିବ। ତ one into a plus b plus c। ତ ଦେଖ, b plus c plus a by c plus a into one by a plus b plus c। ଦେଖ, a plus b plus c କ'ଣ ହେବ? ଇଏ କ୍ୟାନସେଲ୍ ହେଇଗଲା କି ନାହିଁ? କ୍ୟାନସେଲ୍ ହେଇଗଲା। ତ ରହିଲା କିଏ? One by c plus a comma ଦେଖ, ଏଟା c plus a plus b ଅଛି କି ନାହିଁ? ହରଣ କେତେ ଅଛି? C plus a plus b ହରଣ ଏ ପ୍ଲସ୍ ବି ହରଣ ଅଛି କାହା ସହିତ ନା a plus b plus c। ଦେଖ, ତା ତଳେ କେତେ ଅଛି? ୱାନ୍ ଅଛି। ଇଏ ଗୁଣନ ହେଲେ କ'ଣ ହେବ? ଇଏ ୱାନ୍ଟା ଉପରକୁ ପଳେଇବ। ତ ଦେଖ, c plus a plus b by a plus b into one by a plus b plus c, ବୁଝିହେଲା? ତ ଦେଖ, c plus a plus b, ଏଟା ଦେଖ, a plus b plus c ଏକା କଥା କି ନାହିଁ? C plus a plus b ଯାହା, a plus b plus c ତାହା କି ନାହିଁ? ତ କ୍ୟାନସେଲ୍ କରିଦେବ। ତ ରହିଲା କିଏ ନା one by a plus b ମଧ୍ୟ ଏପିରେ ରହିବେ। ଏପିରେ କ'ଣ ହେବ? ରହିବ ବା ରହିବେ। ତ ଦେଖ, ରହିଲା ତେବେ କିଏ? One by b plus c comma one by c plus a ରହିଛି comma one by a plus b ମଧ୍ୟ ଏପିରେ ରହିବେ। ଆମକୁ ଏଇଟା ଦିଆହେଇଥିଲା କରିବା ପାଇଁ, one by b plus c comma one by c plus a comma one by a plus b ମଧ୍ୟ ଏପି ରହିବେ। ତ ଆମର ପ୍ରମାଣିତ ହେଇଗଲା, ଲେଖିଦେବ, ହେଲା। ନେକ୍ସଟ ଭିଡ଼ିଓରେ ଆମେ 24 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.